ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କଡ଼ୁକୋଲ ଛକ ନିକଟରେ ସଡ଼କ ଦୁର୍ଘଟଣା, 3 ବାଇକ୍ ଆରୋହୀ ଯୁବକ ଗୁରୁତର। ପୁରୀ ଜିଲ୍ଲା ଜାତୀୟ ପୋଷଣ ମାସ ପାଳନ। ବାଲେଶ୍ୱର ବାହାନଗା ବ୍ଲକ ଗୋପପୁର ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନର 312 ସପ୍ତାହ ପୂର୍ତ୍ତି।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରବିବାର ସକାଳ ମାହାଙ୍ଗା ଥାନା କଉଡ଼ିକୋଲ ଗାଁ ନିକଟ ଯଜ୍ଞ ପଡ଼ିଆ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପାରାଦୀପ ଦୈତାରୀ 5 ନମ୍ବର କ ଜାତୀୟ ରାଜପଥ ଦେଇ ଦ୍ରୁତ ଗତିରେ ଆସୁଥିବା OD 04 K 3646 number ବିଶିଷ୍ଟ ଏ ଟ୍ରକ୍ଟି ଏକ ବାଇକ୍କୁ ଚାପି ଦେଇଥିଲା। ବାଇକ୍ରେ ଆସୁଥିବା କଉଡ଼ୁକୋଲ ଗାଁର କାବୁଲା ମଲ୍ଲିକ, ବୟସ 26 ବର୍ଷ, କୁନ୍ଦଳ ଗାଁର ଶଙ୍କର ଜେନା, ବୟସ 18 ବର୍ଷ ଓ ସେଇ ଗାଁର ପ୍ରେମାନନ୍ଦ ଜେନା, ଯାହାର ବୟସ 19 ବର୍ଷ, ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତ ଯୁବକମାନଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିବା ସୂଚନା ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଜାତୀୟ ପୋଷଣ ମାସ ପାଳନ ଅନୁଷ୍ଠିତ ହୋଇଯାଇଛି କୃଷ୍ଣ ପ୍ରସାଦ ବ୍ଲକ ଅନ୍ତର୍ଗତ ପଣସପଦା ହରିହର ନୋଡାଲ ବିଦ୍ୟାପୀଠ ପ୍ରାଙ୍ଗଣରେ। ଆୟୋଜକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ, କୃଷ୍ଣପ୍ରସାଦ, ପୁରୀ। ଏହି ପବିତ୍ର ଅବସରରେ ଅଙ୍ଗନବାଡ଼ି ସିଡିପିଓ ଶ୍ରୀମତୀ ମନୋରମା ଦେଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଯୁଧିଷ୍ଠିର ପଲାଇ, ମୁଖ୍ୟ ବକ୍ତା ସମାଜସେବୀ ଆଶିଷ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ, ଚିକିତ୍ସକ, 5 ଜଣ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, 50 ଜଣ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଭଉଣୀମାନଙ୍କୁ ନେଇ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ବକ୍ତା ସମାଜସେବୀ ଆଶିଷ କୁମାର ସ୍ୱାଇଁ ପୋଷଣ, କୈଶୋର ଏବଂ ବାଲ୍ୟ ବିବାହ ଉଚ୍ଛେଦ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ମନୋସାମାଜିକ ଯତ୍ନକୁ ଦୃଷ୍ଟି ଦେବା, ଶିଶୁ ପାଇଁ ମା କ୍ଷୀର ସବୁଠୁ ଉତ୍ତମ ପୋଷଣ କଥା କହିଥିଲେ। ପାରିବେଶିକ ପରିସ୍ଥିତିକୁ ଲକ୍ଷ୍ୟ କରି ଉପଯୁକ୍ତ ଖାଦ୍ୟ ସଠିକ୍ ସମୟରେ ଖାଇବା ପାଇଁ ପରାମର୍ଶ ଦେଇଥିଲେ। ବାଲ୍ୟ ବିବାହ ଉଚ୍ଛେଦ ପାଇଁ ସାମାଜିକ ସଚେତନାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ମନୋରମା ଦେଇ କୋମଳମତୀ ଶିଶୁଟିର ଶାରୀରିକ, ମାନସିକ, ବୌଦ୍ଧିକ ଅଭିବୃଦ୍ଧି ସମ୍ପର୍କରେ ସୁବାର୍ତ୍ତା ପ୍ରଦାନ କରିଥିଲେ। ଗର୍ଭସ୍ଥ ମହିଳାମାନଙ୍କୁ ଏବଂ କିଶୋରୀମାନଙ୍କୁ ଫଳଗଛ ପ୍ରଦାନ କରାଯାଇଥିଲା। Bureau report, Omkar TV. Balasore ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ଭାରତ ଅଭିଯାନ 312 ସପ୍ତାହର ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଅବସରରେ 2014ରୁ ମହାତ୍ମା ଗାନ୍ଧୀ ଜୟନ୍ତୀରୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସୁଦର୍ଶନ ମହାପାତ୍ରଙ୍କ ପୌରୋହିତ୍ୟରେ ଓ ସଭାପତି ଚୌଧୁରୀ କମଳାକାନ୍ତ ଦାସ ସ୍ୱେଚ୍ଛାସେବୀମାନଙ୍କୁ ନେଇ ପ୍ରତ୍ୟେକ ରବିବାର 2 ଘଣ୍ଟା ଧରି ସାପ୍ତାହିକ ସଫେଇ କରିଆସୁଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଗ୍ରାମାଞ୍ଚଳ ଡାକ୍ତରଖାନାମାନଙ୍କରେ, ଧାର୍ମିକ ସ୍ଥାନ, ସରକାରୀ ଦପ୍ତର ପରିସର, ବିଦ୍ୟାଳୟମାନଙ୍କରେ କରିଚାଲିଛନ୍ତି। ବର୍ତ୍ତମାନ ସଭ୍ୟ ସଭ୍ୟମାନଙ୍କ ସଂଖ୍ୟା 107ରେ ପହଞ୍ଚିଛି। ଆଜି ଗୋପାଳପୁର ବଜାର, ତହସିଲ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ ପରିସର, ପ୍ରାଥମିକ ବିଦ୍ୟାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଫେଇ କରାଯାଇଛି।
ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ ଅଟେ। ଏଇ ଯେଉଁ ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ 2014 ଠାରୁ ସାମିଲ। ମୋ ପୂର୍ବ ମୁଁ ବର୍ତ୍ତମାନ ଏଥିରେ ସଭାପତି ଅଛି। ମୋ ପୂର୍ବରୁ ଆମର ପଦ୍ମନାଭ ଦାସ, ସେ ମଧ୍ୟ ହାଇସ୍କୁଲ ରିଟାୟାର୍ଡ଼ ଟିଚର୍। ତାଙ୍କର ବୟସାଧିକ ଯୋଗୁଁ ସେ ଅବସର ନେଲା ପରେ ମୋର ଦାୟିତ୍ୱ ଏଥିରେ ଦିଆହେଇଛି ଏବଂ ଆମର ଆବାହକ ସୁଦର୍ଶନ ମହାପାତ୍ର, ସେ ବର୍ତ୍ତମାନ କୋଭିଡ଼ରେ କ୍ୱାରେଣ୍ଟାଇନ୍ରେ ଥିବାରୁ ଏବଂ ସବୁ କଥା ଆମର ଏଇ ସ୍ୱଚ୍ଛ ଭାରତର କର୍ମୀମାନେ ସ୍ୱଇଚ୍ଛାରେ ନିଜର ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଦୀର୍ଘ 6 ବର୍ଷ ଧରି 312 ସପ୍ତାହ କାର୍ଯ୍ୟ କରିଆସୁଛେ। ବର୍ଷା, କୋଭିଡ଼, କୌଣସି କି ଜିନିଷକୁ ଖାତିର ନ କରି ଆମର ଏ ସ୍ୱଚ୍ଛ ଭାରତର କର୍ମୀମାନେ କାମ କରିଚାଲିଛନ୍ତି। ଆମର ଏ ସ୍ୱଚ୍ଛ ଭାରତ ଆଜି 6 ବର୍ଷର ପୂର୍ତ୍ତି, 312 ସପ୍ତାହ କମ୍ପ୍ଲିଟ୍ ହେଇଯାଇଛି। ଏହା ଖାଲି 312 ସପ୍ତାହ ନୁହେଁ, ଆ ମଧ୍ୟର ସ୍ପେଶାଲ ଡେ ମାନଙ୍କରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ହେଉଛି। କେବଳ ଆଜି ଗୋପାଳପୁର ନୁହେଁ, ଗୋପାଳପୁର ବାହାରେ ମଧ୍ୟ ଆମେ ସଫେଇ କାର୍ଯ୍ୟକ୍ରମ କରିଛୁ ଏବଂ ଯିଏକି କାକଟେଶ୍ୱର ମଙ୍ଗଳା ମନ୍ଦିର, ପୁରୀ ବେଳାଭୂମି, ବିନାୟକ, ଏସବୁ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିକି ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଠାରୁ, ରାଜ୍ୟପାଳଙ୍କ ଠାରୁ ସମ୍ମାନିତ ହୋଇସାରିଛୁ।
ଆପଣଙ୍କର ସମାଜ ପ୍ରତି ଗୋଟେ ବାର୍ତ୍ତା ଦିଅନ୍ତୁ।
ଦେଖନ୍ତୁ, କେବଳ ଏ ଗୋପାଳପୁର ଯେଭଳି ଭାବରେ ସ୍ୱଚ୍ଛ ଭାରତକୁ 6 ବର୍ଷ ଧରି କଣ୍ଟିନ୍ୟୁ କରିଆସିଛି, ଯଦି ଆମର ଏଇ ଭାରତବର୍ଷର ସମସ୍ତ ଅଞ୍ଚଳର ବାସୀମାନେ ଏହିଭଳି କାର୍ଯ୍ୟକ୍ରମ କରନ୍ତି, ଆର ସ୍ୱଚ୍ଛତା ନିଶ୍ଚିତ ଭାବରେ ଲାଗି ରହିବ। ଏବଂ ସାରା ବିଶ୍ୱ ପାଇଁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଏ ସ୍ୱଚ୍ଛତା ପାଇଁ ସମସ୍ତେ ନିଜେ ନିଜକୁ ମାନେ ଇଏ କରନ୍ତୁ, ନିୟୋଜିତ କରନ୍ତୁ, ଯାହାଫଳରେ କି ଆମର ଦେଶ, ବିଶ୍ୱ ସବୁକିଛିର ସ୍ୱଚ୍ଛ ଭାରତ ସ୍ୱଚ୍ଛ ହେଇ ରହିପାରିବ।
ଧନ୍ୟବାଦ।
ଏଥିରେ ସରପଞ୍ଚ ଯୋଗେଶ ଚନ୍ଦ୍ର ପତି, ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ନିର୍ବାହୀ ଅଭୟ କୁମାର ପଣ୍ଡା ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କେମିତି ଏକଥା ଏକ ସଚେତନତା ସଞ୍ଚାର ହେବ ବୁଝାଇଥିଲେ। କେବଳ ଏତିକି ନୁହେଁ, ଏ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ ପାଣ୍ଡବ ବାରୁଣୀ ମେଳା, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ନୀଳଗିରି ରଥ ଦାଣ୍ଡ, ଜିଲ୍ଲାପାଳଙ୍କ ଦପ୍ତର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର, କାକଟପୁର ମଙ୍ଗଳା ମନ୍ଦିର ପରିସର, ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣ ଇତ୍ୟାଦି ସ୍ଥାନ ସଫେଇ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ସ୍ୱଚ୍ଛ ସମାଜ ଗଠନ ଓ ସ୍ୱଚ୍ଛ ଭାରତ ନିର୍ମାଣ ଲକ୍ଷ୍ୟ ନେଇ ଏମାନେ ଆଗେଇ ଚାଲିଛନ୍ତି। ବାଲେଶ୍ୱରରୁ କାର୍ତ୍ତିକ ଚନ୍ଦ୍ର ରଣାଙ୍କ ରିପୋର୍ଟ, ଓମକାର ଟିଭି।
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।